ମହିଳା ସୁରକ୍ଷା ନେଇ ଅପରାହ୍ନ 3ଟାରେ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ବୈଠକ ଡାକିଲେ ମୁଖ୍ୟ ସଚିବ, ଉନ୍ନୟନ କମିଶନର, ଡିଜିପିଙ୍କ ସହ ଏକାଧିକ ବିଭାଗର ସଚିବ ରହିବେ ଉପସ୍ଥିତ। ଆଇନ ପ୍ରାଧିକରଣ ସେବାର ସଦସ୍ୟ ବି ହେବେ ସାମିଲ।
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ଆଜି ବି କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଜାରି। ଏପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ସେପଟେ ଭିଡିଓ ଦେଖାଇ କ୍ରାଇମବ୍ରାଞ୍ଚକୁ ଘେରିଲା କଂଗ୍ରେସ। ତଦନ୍ତ ଦାୟିତ୍ୱ ନେଇଥିବା ଅଧିକାରୀ ଜଣେ ଦଳିତଙ୍କୁ ମାରପିଟ କରୁଥିବା ଅଭିଯୋଗ।
ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି। ନୂଆ ସରକାର ଆସିବା ପରେ ବର୍ଷକରେ ହୋଇଛି 8ଟି ଖଣିର ଅକ୍ସନ। ଆହୁରି 22ଟି ଖଣି ନିଲାମ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନିଲାମ ଦ୍ୱାରା ବଢ଼ିବ ରାଜସ୍ୱ, ସୂଚନା ଦେଲେ ଖଣି ମନ୍ତ୍ରୀ ବିଭୂତି ଜେନା।
ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଇସ୍ତଫା ଗୃହୀତ। ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଧନଖଡ଼। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ବଢ଼ିଲା ଚର୍ଚ୍ଚା।
ସଂସଦର ଦ୍ୱିତୀୟ ଦିନରେ ସରକାରଙ୍କୁ ଘେରିଲେ ବିରୋଧୀ। ଉଭୟ ଲୋକସଭା ରାଜ୍ୟସଭାରେ ହୋହାଲା, ନାରାବାଜି। ଦିନ 2ଟା ଯାଏଁ ଉଭୟ ଗୃହ ମୁଲତବୀ। ସେପଟେ ଏସ୍ଆଇଆର୍ ପ୍ରସଙ୍ଗରେ ମକର ଦ୍ୱାରରେ ବିକ୍ଷୋଭ। ବିହାର ମୌସୁମୀ ଅଧିବେଶନରେ ବି ହଙ୍ଗାମା।
ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଭାରତୀୟ ବାୟୁସେନାରେ ସାମିଲ ହେଲା ଆପାଚେ ହେଲିକପ୍ଟର। ଆମେରିକାରୁ ଆସି ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା। ଏକ୍ସରେ ଫଟୋ ସେୟାର କଲା ଭାରତୀୟ ସେନା।
ନ୍ୟୁଜ୍ 7 ପ୍ରଭାବ। ଜଙ୍ଗଲରୁ ଖଇର ଗଛ ଚୋରି ଘଟଣାରେ ଗିରଫ ହେଲା ମାଷ୍ଟର ମାଇଣ୍ଡ ସରଜୁ ମେହେର। 8 ବର୍ଷ ଧରି ବନ ବିଭାଗକୁ ଦେଇ ଆସୁଥିଲା ଚକମା। ଜଣେ ସହଯୋଗୀ ଗିରଫ। ଜବତ ହେଲା କାଠ ବୋଝେଇ ପିକଅପ୍ ଭ୍ୟାନ୍।